ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ମକର ମେଳା ବୁଲିବାକୁ ନିଶ୍ଚିତ ଭାବରେ ଧାମରା ଆସନ୍ତୁ। ଆମେ ବର୍ତ୍ତମାନ ଆସିଥିଲୁ, ଯେମିତିକି ଆମେ ଅଛୁ ବର୍ତ୍ତମାନ ଦେଇ ଘରେ ଅଛୁ। ମେଳା ବୁଲାବୁଲି ସରିଲାଣି। ଆଉ ନନ୍ଦୁ ବର୍ତ୍ତମାନ ଏଠି ବସିକି ଦେଖନ୍ତୁ ମୋବାଇଲ ଦେଖୁଛି। ଏଇ କୁହ ଟିକେ ଲାଇକ୍।
मैं क्या करूं फिर, जॉब छोड़ दूं?
କୁହ, ଲାଇକ୍ କରିବାକୁ କୁହ ଟିକେ।
ଭିଡ଼ିଓକୁ ଲାଇକ୍ କରିବ।
ଜୋରସେ କହୁନ।
ଭିଡ଼ିଓକୁ ଲାଇକ୍ କରିବ।
ନହେଲେ ବାଡ଼େଇବି।
ନହେଲେ ବାଡ଼େଇବି।
देखा आपने लापरवाही का नतीजा है।
ଏଇ ଭଣଜା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ଆଜିର ସ୍ପେଶାଲ ରହିଛି ଆମ ବାଡ଼ିରେ କ'ଣ କ'ଣ ଗଛ ଅଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ହେଲା, ବହୁତ ସାରା ଗଛ ଅଛି। ଏଇଠି ଆମର ଭଣଜା। ଏ ଭଣଜା, କୁହ କୁହ, ହାଇ କର। ଭଣଜା, ହାଇ କର। କହ, ଲାଇକ୍ କର ଭିଡ଼ିଓକୁ। କୁହ, ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ନହେଲେ କାମୁଡ଼ି ଦେବି।
बड़ा हरामी हो बेटा।
ତ ଫାଷ୍ଟ ଟାଇମ୍ ଏଠି ଦେଖିପାରୁଥିବେ ବର୍ତ୍ତମାନ ଏଇ ହେଉଛି ଲାଉ, ଠିକ୍ ଅଛି। ଏଠି ଲାଉ ଗଛ ବର୍ତ୍ତମାନ ଅଛି ଆଉ ଗଛରେ ବି ଲାଉ ହେଇଛି। ଆଉ ଏଇଠି ଦେଖିପାରୁଥିବେ ପାରା। ହେ ଗାଇସ୍, ହାଇ କର। ଏ ହାଇ କର ରେ। ଲୋ ବାପ। ତ ସେଇଠି ବର୍ତ୍ତମାନ ପାରା ଅଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଆଉ ଏଇଠି ଦେଖିପାରୁଥିବେ ଏପଟରେ କିଛି ଫୁଲ ଗଛ ଅଛି। ଚାଲନ୍ତୁ, ଏପଟରେ ବି ଫୁଲ ଗଛ କିଛି ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପିଆଜ ଗଛ। ଦୁଇ ପ୍ରକାର ପିଆଜ ଗଛ ଅଛି, ଦୁଇ ପ୍ରକାର ପିଆଜ ଗଛ ଅଛି। ଆଉ ସେଠି ପିଜୁଳି ଗଛ। ଏଇଟା ହେଉଛି କନିଅର, ଶିମ୍ବ, କଖାରୁ ଗଛ ମାଟିରୁ ଉଠି ପାରୁନି। ଏଇଟା ଗୋଟେ ଫୁଲ ଗଛ। ଆଉ ସବୁ ସେଇଠି ଆଳୁ ଗଛ ଅଛି, ନଡ଼ିଆ ଗଛ ଅଛି, କୋବି ଗଛ, ଲଙ୍କା ଗଛ। ଆଉ ଏପଟରେ ଦେଖିପାରୁଥିବେ ଫୁଲକୋବି। ଆଉ ଏପଟେ ଗାଜର, ସେଠି ଟମାଟୋ। ସେଠି ଫୁଲ ଗଛ ଅଛି। ଆଉ ଏଇଟା ଗୋଟେ ଶାଗ ଗଛ ଅଛି। ଏଠି ବନ୍ଧାକୋବି ଅଛି, ଏଠି ପାଳଙ୍ଗ। ଏଇ ନନ୍ଦୁ ଆଇସନି। ଆଉ ଏଠି ଲଙ୍କା ଗଛ। ଆଉ ଏଇଟା ହେଉଛି ଅମରପୋଇ, ହେମସାଗର ନାକି?
ଅମରପୋଇ କୋଉଠି?
ଅମରପୋଇ ଓଡ଼ିଆରେ କ'ଣ କୁହାଯାଏ?
ଅମରପୋଇ ନୁହଁ, ଯୋଉଟା ଅମରପୋଇ ହୁଏ ସେଟା ଯୋଉ କଳ ମାଛ ଗୋଟେ ଗୋଟେ ଛୋଟ।
ଆଁ ଆଁ? କ'ଣ? ଏଠି ବର୍ତ୍ତମାନ ଭାତ ବସିଛି। ଆଉ ଏଠି ସବୁ ମୂଳା ମାନେ ବୁଡ଼ିକି ଆତ୍ମହତ୍ୟା କରିଛି ଗାମୁଲେ ପାଣିରେ।
देखा आपने लापरवाही का नतीजा है।
ଦେଖିପାରୁଥିବେ ଏପଟେ ଅଛି ଲେମ୍ବୁ ଗଛ, ଲେମ୍ବୁ ଗଛ। ଏଠି ଅଛି ଡାଳିମ୍ବ ଗଛ, ଇଏ ହେଉଛି ଆମ୍ବ ଗଛ, ଏଠି କୋବି ଗଛ, ଏଠି କଖାରୁ, ଲଙ୍କା, ଏପଟେ ଡାଳିମ୍ବ, ବାଇଗଣ, କୋବି, ତେଜପତ୍ର। ଆଁ? କ'ଣ ସେଇଠି ଘୁରୁ ଘୁରୁ ହଉଛ?
କେତେବେଳେ ବା ମିଛ କଥା କହୁଛ? ଦେଖିତେ ପାଇନି।
ଏଇଠି ଦେଖନ୍ତୁ ଗୁଆ ଗଛ।
ଗୁଆ।
ହଁ, ଏଇଟା ହେଉଛି କଦଳୀ। ଏ ଗଛ ତ ଆପଣମାନେ ଦେଖିନଥିବେ। ଆଉ ଏପଟରେ ଅଛି ପିଜୁଳି ଗଛ। ଠିକ୍ ଅଛି, ପିଜୁଳି।
ଦେଖ ତା ମାଟି ଦବିଛି ଆଉ ଘର ଉପରେ ଉଠିଛି।
ହଁ, ସେଇଥିପାଇଁ ଏଠି ସବୁ ଠାକୁରମାନେ ସବୁ ଗାତ କରିକି ଅଛନ୍ତି। ଏଇଠି ଗାତ କରି ପକେଇଛନ୍ତି। ଏଇଠି ଦେଖନ୍ତୁ ଆମ୍ବ ଗଛ, ଏଇଟା ଦେଖିପାରୁଥିବେ ପିଜୁଳି ବି ହେଇଛି।
ଆମ୍ବ ଗଛରେ ପିଜୁଳି ହେଇଛି। ହେଇ ଦେଖ ଆମ୍ବ ଗଛ, ଏଠି ପିଜୁଳି ବି ହେଇଛି।
ଆମ୍ବ ଗଛରେ ପିଜୁଳି, ଓ ମାଇ ଗଡ୍। ତ ଚାଲନ୍ତୁ, ଏପଟେ ଦେଖିପାରୁଥିବେ ଆଖୁ ଗଛ ଅଛି, ଜଷ୍ଟ ଉଠୁଛି ଏବେ। ଏଇଟା ଗୋଟେ ନୂଆ ଆମ୍ବ ଗଛ। ସେଇଟା ଗୋଟେ କ'ଣ? ଏଇଟା କାଜୁ ଗଛ ବୋଧେ ନା? ସେଟା କାଜୁ ଗଛ। ଏଇଟା ଦେଖିପାରୁଥିବେ କଦଳୀ ଗଛ, ଆମ୍ବ ଗଛ। ସେ ବର୍ତ୍ତମାନ ଦେଖିପାରୁଥିବେ। ତ ଏପଟରେ ଅଛି ପଣସ ଗଛ ଅଛି ଏପଟରେ। ଇଏ କଦଳୀ ଗଛ, ଯାହା କଦଳୀ ଖାନ୍ଦି ଗୋଟେ ହେଇଛି। ଆଉ ଏଇଟା ଆଖୁ ଗଛ, ଆଖୁ ବୋଧେ ଗୋଟେ କାଟିନି।
କି ଗଛ ଗାଛ ଗଛଟା ନାକି?
ହଁ, ସେଟା ହେଉଛି ଗଙ୍ଗଶିଉଳି ହେଲା।
ଥଣ୍ଡା କାଶ ଜ୍ୱର ପାଇଁ ଭଲ।
ଯେଉଁଟାକି ଥଣ୍ଡା, କାଶ, ଜ୍ୱର, ଛିଙ୍କ ପାଇଁ ଔଷଧୀୟ ବୃକ୍ଷ। ଦେଖିପାରୁଥିବେ ଗଙ୍ଗଶିଉଳି, ଯେଉଁ ଫୁଲଟା ଫୁଟିକି ମଉଳି ଯାଏ ନା। ଗଙ୍ଗଶିଉଳି ଫୁଲ ବିଷୟରେ ଅଛି ନାଇଁ ନା? ବହିରେ ପଢ଼ିଥିଲ ନା ପଢ଼ିନ? ସେଦିନ ସ୍କୁଲ ଯାଇନଥିଲ ବୋଧେ।
ବାସ୍ନା ବଢିଆ ଗଙ୍ଗଶିଉଳି ଫୁଲର ବାସ୍ନା।
କିନ୍ତୁ ପୂଜାରେ ଲାଗେ ନାହିଁ, ସେଥିପାଇଁ ଗଙ୍ଗଶିଉଳି ଫୁଲଟା ଦେଖିବାକୁ ଭଲ, ବାସ୍ନା ବି ଭଲ,
କିନ୍ତୁ ପୂଜାରେ ଲାଗେ ନାହିଁ।
କିନ୍ତୁ ପୂଜାରେ ଲାଗେ ନାହିଁ। ସେପଟରେ କ'ଣ ଗଛ ଅଛି ଦେଖିବା।
ଏଇଟା କଣ କହିଲ?
ଏଇଟା ଗୋଟେ ଓଉ ଗଛ। ଓଉ ଗଛ ସବୁ ନୂଆ ନୂଆ ଗଛ ସବୁ ଲଗା ହେଇଛି। ଆଉ ଏଇଟା ହେଉଛି ସପେଦା। ଆଉ ଏଇଟା ହେଉଛି ଏଇଟା କ'ଣ?
କୋଉଟା?
ଏଇଟା ଇଏ ନା ଜାମରୁଳ, ରସବାଦାମ। ହଁ, ରସବାଦାମ ନା କ'ଣ ସେଟା?
ରସବାଦାମ ତ କାଜୁ।
ହଁ, ରସବାଦାମ ନୁହେଁ, ଏଇଟା ଜାମରୁଳ ନା?
ବଡ଼ ଜାମୁ ଯୋଉଟା।
ବଡ଼ ଜାମୁ।
ଏଟା କି କବଟା ସଫେଦା।
ଏଇଟା ହେଉଛି ସପେଦା ଗଛ, ଏଇଟା ହେଉଛି ବଡ଼ ଜାମୁ, ଜାମରୁଳ ଗଛ। ଆଉ
ଫୁଲ ଦେଖନ୍ତୁ।
ଦେଖନ୍ତୁ, ଏପଟରେ ଅଛି ନଡ଼ିଆ ଗଛ, ପିଜୁଳି ଗଛ, ଡାଳିମ୍ବ ଗଛ, ଏପଟରେ ଗୋଟେ ଅଛି ବେଲ ଗଛ। ଠିକ ଅଛି। ଆଉ ଏଇଠି ଦେଖିପାରୁଥିବେ କେତେ ସାରା କୋଳି ହେଇଛି।
ସରିଗଲାଣି। ମିଠା ଫୁଲ ଟୋକା ବାବୁ।
ଜଷ୍ଟ ଖଟା ଅଛି ଆଉ।
ପାଚିଲେ ମିଠା ହେଇଯିବ।
ହୁଁ ହୁଁ ହୁଁ
ଦେଖନ୍ତୁ, ମୁଁ ଗୋଟେ କୋଳି ଟୋକି ସାରିଲାଣି, ତାପରେ ଖାଇବି।
ନନ୍ଦୁ ବର୍ତ୍ତମାନ ଗୋଟେ କୋଳି ଟୁକି ସାରିଲାଣି।
ଟୋକି ସାରିଲିଣି, କୋଳି ସାରିଲିଣି।
ଜଷ୍ଟ ଆମର ଟିକେ ବଙ୍ଗାଳୀ ମିକ୍ସ ମିକ୍ସ ରହୁଛି, ଆପଣମାନେ ଟିକେ କେହି ଖରାପ ଭାବିବେନି, ଠିକ୍ ଅଛି?
समझ रहे हो? समझ रहे हो आप?
ଆଉ ଏପଟେ ଗୋଟେ କୋଳି ଗଛ ଉଠୁଛି, ସେପଟେ ଗୋଟେ ଅଛି। ଦେଖିପାରୁଥିବେ, ସେଇଟା ଗୋଟେ କ'ଣ ଜାମୁ ଗଛ ବୋଧେ ନା ଆମ୍ବ ଗଛ? ତ ଗଛ ଚିହ୍ନ ଭିଡ଼ିଓ କରିତେ ପଳେଇ ଆସିଛି।
अबे साले, जो माफ कर।
कहाँ से आते हैं ये लोग?
ଆରେ, ଦେଖିପାରୁଥିବେ ଏପଟରେ ଅଛି ଆମ୍ବ ଗଛ।
ଏପଟେ ଡାଳିମ୍ବ ଗଛ।
ଆଉ ଏଇଠି ଦେଖନ୍ତୁ ଡାଳିମ୍ବ ଗଛ ଅଛି, ଆଖୁ ଗଛ ଅଛି, କନିଅର ଗଛ ଅଛି, ଆମ୍ବ ଗଛ ଅଛି, ମାନେ ସବୁ ଭେଜାଲ ହେଇକି ରହିଛି।
ମିଠା କୋଉଟା
ଖାଲି ପେଟରେ କୋଳି ଖାଉଛ ଆଁ? ଆଉ ଏପଟରେ ଦେଖିପାରୁଥିବେ ରହିଛି ଆମର କେତେ ସୁନ୍ଦର ଫୁଲ ଗଛ।
ଗୋଲାପ ଫୁଲ କହିଥାନ୍ତି।
ଗୋଲାପ ଫୁଲର ଜଷ୍ଟ ମାଉସୀ ପୁଅ ଭାଇ।
ଏଇ ଫୁଲଟା ସବୁଠୁ ବଢିଆ ହେଇଛି।
ଏଇ ଫୁଲଟା ବଢ଼ିଆ ଦେଖାଯାଉଛି ନା? ଏଠି ଗୋଟେ ଠିଆ ହବ, ଫଟୋ ଉଠାଏ।
ଆରେ କଣ?
ତ ଚାଲନ୍ତୁ, ଏପଟରେ ରହିଗଲା ଫୁଲ ଗଛ କିଛି, ଆଉ ସେଇପଟରେ ଗୋଟେ ଗୁଆ ଗଛ ଅଛି। ଆଉ ଆଜିର ଗଛ ଭିଡ଼ିଓ ଏତିକି।
ଏଇଠି
ଆଉ ସେପଟରେ ଦେଖନ୍ତୁ ଫୁଲ ଗଛ ସବୁ ଅଛି।
ଏଇ ଦେଖାଯାଉଛି, ଏଇଠି ଏଇଠି। ଆଉ କଣ ଦେଖିବାକୁ?
ଦେଖନ୍ତୁ।
ଏଇଟା କଣ ଲାଉ ନା କଖାରୁ ନା ବୋଇତାଳୁ? କମେଣ୍ଟ ମାଧ୍ୟମରେ କୁହନ୍ତୁ ତ।
ଦାବୁ କାଇଁ? ଆସ ଦାବୁ ପାଖକୁ। ଦାବୁ ଗଛ ଲଗେଇଛି, ପଚାରି ବୁଝିବା। ଦାବୁ, କହିଲ ଏ ଫୁଲଟି କି କି ଫୁଲ କହିଲ ଟିକେ।
ଗଙ୍ଗଶିଉଳି ଫୁଲ ରାତିରେ ଫୁଟେ, ରାତିରେ ଝଡ଼ିଯିବ।
କାଇଁ, ଏଠି ତ ଗଛ ଲାଗିଥିଲା, ମୁଁ ନେଇକି ଗଲି।
ସେ ଗଛ ଲାଗେ ଦେଖିତେ ପାଇବ, ରାତିରେ ଫୁଟିବ, ରାତିରେ ଝଡ଼ିଯିବ।
ଗଙ୍ଗଶିଉଳି, ଗଙ୍ଗଶିଉଳି, ଗଙ୍ଗଶାଳୀ।
ତୁମ ବାଙ୍ଗାଳିଆ ଗଙ୍ଗଶାଳୀ, ଓଡ଼ିଆରେ ଗଙ୍ଗା ଶିଉଳି।
ଗଙ୍ଗଶିଉଳି।
ଦେଖନ୍ତୁ, ମୋ ଦିଦି ବର୍ତ୍ତମାନ କୋବି କାଟୁଛନ୍ତି। କୁହ, ଖାଲି ଦେଖେଇଲା କଣ ହବ?
ବର୍ତ୍ତମାନ କୋବି କଟା ଚାଲିଛି।
ଭଜା ହବ।
ଆଉ ମୂଳା ମାନେ ସବୁ ଆତ୍ମହତ୍ୟା କରିଥିଲା, ତାଙ୍କୁ ସବୁ ଉଠେଇ ଆଣିକି ଭଜା ହଉଛି।
ଶୀତ ଦିନରେ ଚାଦର ଭିଡ଼ିଛି।
ଏ ମେଳାରୁ କି କି ଜିନିଷ ଆସିଥିଲା ସବୁ ରଖିଦେଲଣି ନା?
ନା, ସବୁ ତୋର ବେଗ ଭର ତୋର।
ଏଇଟା ଗୋଟେ ମିରର ଆସିଛି କାଲି।
ଯୋଉଥିରେ ମୋ ମୁହଁ ଦେଖାଯାଉନି, ମତେ ଭଗବାନ ଟିକେ ଛୋଟିଆ କରିଦେଲେ। ଲମ୍ବା କରିତେ ଟିକେ ସମୟ ପାଇଲି।
ଆଉ ଏଇ ବ୍ଲାଙ୍କେଟ ସବୁ ଆସିଛି କାଲି।
ସେଥିପାଇଁ ମୋ ମୁହଁ ଦେଖାଯାଉନି ଆଉ।
ଆଉ ଖୁସି ମା ଏଠି ଶୋଇଛି। ଖୁସି ମା, ଖୁସି ମା, ଓଇ।
ସେ ଶୋଇଛି, ଛୁଆ ଉଠିଲେ ପୁଣି ଅବସ୍ଥା ଖରାପ।
ସିଏ ଗୋଟେ ଏମିତି ଲୋକ।
ବ୍ୟାଟେରୀ ଚାର୍ଜ ବସିଛନ୍ତି।
ବ୍ୟାଟେରୀ ବର୍ତ୍ତମାନ ଚାର୍ଜରେ ଅଛି, ଉଠିଲେ ବର୍ତ୍ତମାନ ଚାଲିବ।
ଦେଖାନି, ଜିନିଷ ଦେଖାଅ।
ଲାଇନ୍ ପଳେଇଛେ।
ସେଠି ଏକ ଅଛି ଆଉ ଏଠି ଭିତରେ ଅଛି ଘରେ ହବ। ସବୁ ଜିନିଷ, ମାଳ ଜିନିଷ ଏତିକି ଏତିକି। ଚଲୋ।
କ'ଣ?
ଦେଖେଇବ ପା।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଗଛ ଭିଡ଼ିଓ ଗୁଡ଼ିକ ଏଇଠି ଏଣ୍ଡ କରୁଛି। ଆଜିର ଗଛ ଭିଡ଼ିଓ ଗୁଡ଼ିକ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖୁଛି ଆପଣ ମାନେ ମେଳାରୁ କ'ଣ କ'ଣ ଜିନିଷ ଆଣିଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦିଅନ୍ତୁ, ଗଛ ଗୁଡ଼ିକ ଭଲ କେମିତି ଲାଗୁଛି। ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓ ଆସୁଛି, ଆମେ କ'ଣ ଜିନିଷ ଆଣିଲୁ ମେଳାରୁ। ଠିକ୍ ଅଛି।
କାଲି ସେ କାନ ଉଠା ଟୋପି ଗୋଟେ ଆଣୁଛି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।